ଲକ୍ଷ୍ମଣ ସାହୁ, ଆପଣଙ୍କୁ ଲକ୍ଷ୍ମଣ ସହେଲା ବ୍ଲଗ୍ରେ ହାପି welcome କରୁଛି ଆଜି ଗୋଟେ ମାଇଣ୍ଡ ବ୍ଲୋଇଂ ଫ୍ରେଶ୍ ମଜାଦାର ବ୍ଲଗ୍କେ। ଆଜିର ବ୍ଲଗ୍ ବେଲେ ଆମେ ଦେଖିବେ ଯେ ଆମେ ମେଟ୍ରିକ୍ 2003 ବ୍ୟାଚ୍ର ଆମେ ସବୁ ଏଇଟା ଗେଟ୍ ଟୁଗେଦର ଏଇଟା ଆମେ ବାହାରିଛୁ ସବେ। ଆଉ ଫାଇନାଲି ଦେଖୁନ୍, ଆମେ ଏଇଟା ବସ୍ ବି ଏଇଟା ସବୁ ଏଇଟା ଲାଗି ସାରିଲାନ। ଆଉ ଏଇଟା ଟିଲୁ ସବୁ ଏଇଟା ଅଛୁ ଆମେ ସବେ ବସ୍ ବସ୍ମୁ। ତ ଚାଲୁନ୍, ଭିଡ଼ିଓଟେ କଣ୍ଟିନ୍ୟୁ କରୁ। ଆଜିର ପୁରା ବ୍ଲଗ୍ ଗୋଟେ ମଜାଦାର, ପୁରା ମାଇଣ୍ଡ ବ୍ଲୋଇଂ ଫ୍ରେଶ୍ ହେବା। ତ ଚାଲୁନ୍, ଭିଡ଼ିଓଟି କଣ୍ଟିନ୍ୟୁ କରୁ। ଆଉ ଏଇଟା ବସ୍ ଦେଖୁନ୍, ଏଇଟା ସବୁଟା ଲାଗିଛି। ଏଇଟା ଗେଟ୍ ଟୁଗେଦର ବେଞ୍ଚର ସବୁ ଲାଗି ସାରିଲାନ, ଏଇଟା ବ୍ୟାନର ବି। ତ ଦେଖୁନ୍, ଆମେ ଫାଇନାଲି ଏଇଟା ମା ଦୁର୍ଗାଙ୍କର ଆଶୀର୍ବାଦ ନେଇକରି ଦୁର୍ଗା ମନ୍ଦିର ଆମେ ବାହାରିଲୁ। ଆଉ ଏଇଟା ଦେଖୁନ୍, ଆମର ଗେଟ୍ ଟୁଗେଦର 2000 ମେଟ୍ରିକ୍ ବ୍ୟାଚ୍ 2003, ଯେନ୍ଟାକି ଡିସେମ୍ବର 21, 2025, ଗୋବିନ୍ଦପୁର, ପକ୍ଷୀଗ୍ରାମ ଗୋବିନ୍ଦପୁରରେ ଆମର ଏଇଟା ଗେଟ୍ ଟୁଗେଦର ଅଛେ। ତ ଫାଇନାଲି ଆମେ ବସ୍ ଏଇଟା ସମସ୍ତେ ବସି ସାରିଲୁ। ବସ୍ ଏତେ ଅଧା ଆସିଛୁଁ, ଅଧା ମାନେ ବୋଲେରୋ ବି ଆଉ ଗୋଟେ ଗାଡ଼ି ମାନକେ ବି ସେମାନେ ଆସିବେ। ସେକେଣ୍ଡ ଓ ଥାର୍ଡ଼ ଟ୍ରିପ୍ ହେଇକରି ତିନି ଟ୍ରିପ୍ ହିସାବରେ ଆସିଛୁଁ। ତ ଦେଖୁନ୍, ବହୁତ ହି ବଢ଼ିଆ ଭଲ୍ ଲାଗ୍ସି ଏତ୍କି ଦିନ ପରେ ନିଜର ହାଇସ୍କୁଲ କ୍ଲାସମେଟ୍ ଯେନ୍ ମାନେ ଥିସି ତାଙ୍କ ସେ ଭେଟ ପଡ଼ବାର୍ ଲାଗି। ଆଉ ଏଇଟା ଲଗଭଗ ମୋର ଏଇଟା 3 ଇୟର୍ ହେଲାନ ପୁରା କଣ୍ଟିନ୍ୟୁ ଆମେ କରଛୁଁ। ଆଉ ଭିଡ଼ିଓ ମାଧ୍ୟମରେ ମୋର ଯେତେ ବି ସାଙ୍ଗମାନେ ଦେଖୁଥିବେ, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆମେ ଏଇଟାକେ କଣ୍ଟିନ୍ୟୁ କର୍ମା ଆଉ ଏନ୍ତା ପ୍ରତିବର୍ଷ ଆମେ ଗେଟ୍ ଟୁଗେଦର ହିଁ କରୁଥିମା। କାରଣ ଏତେ ଦିନ ପରେ ନିଜର ସାଙ୍ଗମାନଙ୍କ ହାଇସ୍କୁଲ ମେନ୍ କଥା ସ୍ପେଶାଲି ସାଙ୍ଗମାନେ ଭେଟ ବହୁତ ହି ବଢ଼ିଆ ଭଲ ଲାଗ୍ସି। ଆଉ ଆପଣମାନେ ଦେଖୁଥିବେ କେତେ ସାରା ଦେଖୁନ୍ ଭିଡ଼ ପୁରା ସବୁ ରହିଛେ। ଆଉ ଯେନ୍ମାନେ ବି ଟିକେ ଗୋଟେ ପ୍ରୋବ୍ଲେମ୍ ସେ ଜାଗାକେ ଆସିଲେ ଧ୍ୟାନ ଦେବେ। ଆପଣମାନେ ଯଦି ଆଗରୁ ଯଦି କିଏ ଆସିକି ଜାଗା ଯଦି ନେ ବାଛିଥିବେ ବୋଲେ ପିକନିକ୍ କରିବା ଜାଗା ବି ଆପଣମାନେ ନାଇଁ ପାନ୍, ଏତେ ଭିଡ଼ ନେ କହୁଁ। ସେଦିନ ଆମେ ବସ୍ ନେଇଥିଲୁ ବୋଲେ ବସ୍ ଦେଖୁନ୍ ତଲାଡ଼ୁ ଉପରକେ ଗାଡ଼ି ଛାଡ଼ିଲା ପରେ ଉପର ଆଡ଼ୁ ତଲକେ ଆସବାର ଥିସି। ତ ବହୁତ ହି ପ୍ରୋବ୍ଲେମ୍ ହେଲା ବସ୍ ମୁଡ଼ାବା ନେଇକି ବଡ଼ ଗାଡ଼ି ନେଇକି ଯାଇଥିଲେ। ଆପଣମାନେ ଯେମାନେ ଆସୁଛନ୍ ଆଗରୁ ତଲକେ ଗାଡ଼ି ନେଇକି ରଖିଦେବେ, ବହୁତ ହି ବଢ଼ିଆ ଭଲ ହେବା। ଆଉ ଦେଖୁନ୍, ଆମର ଯେନ୍ଟାକି ଆମେ ସବୁ ସାମାନ ମାନେ ଏଇଟା ବସ୍ ଉତିରିଲା ପରେ ସବେ ଗୋଟେ ଗୋଟେ ସାମାନ ଦେଇଥିଲୁ। ଆଉ ଉପରେ ଚାଲିତିଲି ଗଲୁ। ଚାଲିତିଲି ଗଲା ପରେ ଆମେ ଫାଇନାଲି ଏଇଟା ଆମର ଯାହାକି ଆମେ ଯେନ୍ଟାକି ଆମର ରନ୍ଧା ବଢ଼ା ଯେନ୍ ଆଗୁ ଆସି ରାତି ଯେନ୍ ଆସି ଆବିଥିଲେ ସେ ଜାଗାକେ ଆମେ ପହଞ୍ଚିଗଲୁ। ଆଉ ଇନ ଇହାଦେ ଖାନାରେ ମାନେ ପହଲା ଟିଫିନରେ ହେଇଥିଲା ମୁଢ଼ି ମିକ୍ସଚର୍। ଖାଲି ମୁଢ଼ି ମିକ୍ସଚର୍ ନାଇଁ, ସିଙ୍ଗଡ଼ା ମାନେ ବିରି ବରା ବି ହେଇଥିଲା, ପକୋଡ଼ି ବି ଛନା ହେଇଥିଲା, ତାପରେ ଚିକେନ ପକୋଡ଼ା ବି ବନା ହେଇଥିଲା। ଯେ ଯେନ୍ଟା ପାଇଲା ଖେଲା, ଆରାମସେ ପୁରା ଫୁଲ୍ ଏନ୍ଜୟ ନିଜ ହିସାବରେ ସମସ୍ତେ ଖୁଆ ପିଆ କରି କିଛି ରୋକ ଠୋକ ନେଇ, ବହୁତ ହି ବଢ଼ିଆ ଭଲ ଲାଗ୍ସି। ଯେତେବେଳେ ହାଫ୍ ପ୍ୟାଣ୍ଟ ଇହାଦେ ଯେତେବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧୁଛୁ, ହାଫ୍ ପ୍ୟାଣ୍ଟ ପିନ୍ଧିଲା ଟାଇମ୍କେ ସୋର୍ ଲାଗିଲେ ଆହୁରି ବଢ଼ିଆ ମଜା ଲାଗ୍ସି। କାହା ଟିଫିନ୍ ଚୁରୁଥିଲା, କାହାକେ ବାଲ୍ ଘିଚୁଥିଲା, ସବୁ ସୋର୍ ଲାଗି ଆସି। ଏଇଟା ଗୋଟେ ମେମୋରି ଏ, ଏତ୍କି ଦିନ ପରେ ଭେଟ ପଡ଼ି ପାରିଲା, ବହୁତ ହି ବଢ଼ିଆ ଭଲ ଲାଗ୍ସି। ତାପରେ ଏଇଟା ଦେଖୁନ୍, ବିରି ବରା ଆମେ ଖାଉଥିଲି। ୟା ଚତୁର୍ଭୁଜ ଦୀପକ ଇଆଡ଼େ ହ୍ୟାଲୋ ହ୍ୟାଲୋ କରି ନେଉଛନ୍ ଇଆଡ଼େ। ଆଉ ତାପରେ ଦେଖୁନ୍, ଏଇଟା ଆମେ ମୁଢ଼ି ମିକ୍ସଚର୍ ବି କିଏ ଖାଉଛେ, କିଏ ପକୋଡ଼ି ଖାଉଛେ, କିଏ ସିଙ୍ଗଡ଼ା ଏମାନେ କିଏ ବିରି ବରା ଖାଉଛେ, ତାଙ୍କ ହିସାବରେ କିଏ ଚିକେନ୍ ପକୋଡ଼ା ବି ସବୁ ଏଇଟା ଖାଉଛୁ। ତାପରେ ଇନୁ ଆଗକେ ଆମେ ଯେନ୍ଟାକି ବୁଲିଯିମା ଆଗକେ ଆଗଡ଼େ ଯେନ୍ ବୁଲିଯିବା କହୁଛେ, ଆପଣମାନେ ଯେନ୍ମାନେ ବି ଆସିବେ ଇନ ଫାଷ୍ଟଲି ଓ ଲାଷ୍ଟ ପୁରା କରିବା ବହୁତ ହି ଭଲ ଭାବେ ଦେଖିବେ। ବହୁତ ହି ବଢ଼ିଆ ଗୋଟେ ୱଣ୍ଡରଫୁଲ୍ ପ୍ଲେସ୍ ହେ। ଆପଣମାନେ ନିଶ୍ଚିତ ଭାବେ ସବେ ଆସିବେ, ଫ୍ୟାମିଲି ଆନୁନ୍, ଫ୍ୟାମିଲି ପିକନିକ୍ ବେଷ୍ଟ ହେ, ଫ୍ରେଣ୍ଡସ୍ ମାନଙ୍କ ପାଇଁ ସବୁ ପିକନିକ୍ ଜାଗାଟା ବହୁତ ସୁଇଟେବୁଲ୍ ହେ। ତାପରେ ଦେଖୁନ୍, ଇନ ଗମଲା ଏଇଟା ମାନେ ଗଛ ମାନେ ମିଲୁଥିଲା ଇନ, ଯେନ୍ଟା ଫୁଲ ଗଛ ମାନେ ବହୁତ ହି ବଢ଼ିଆ କମ୍ ରେଟ୍ରେ ବଢ଼ିଆ ଭଲ ମିଳୁଥିଲା। ଆଉ ତାପରେ ଏଇଟା ଦେଖୁନ୍, ଇଆଡ଼କେ ଆମେ ଯିମା ଏବେ। ତ ଇନୁ ଗଲା ଦେଖୁନ୍, ଯେନ୍ ସାଇଡ଼୍ରେ ପାନ ଦୁକାନ ଅଛି, ବହୁତ ହି ବଢ଼ିଆ ଟେଷ୍ଟ ପୁରା ପାନ ବନଉଥିଲା, ଆମେ ଖେଇଥିଲୁ ସେନ। ଆଉ ଦେଖୁନ୍, ଇଆଡ଼େ ଟୁ ହ୍ୱିଲର, ଫୋର୍ ହ୍ୱିଲର ଯେନ୍ ମାନେ ଆଗ ଆସନ୍, ଏତ୍କି ଦୂର ଆନି ପଇସନ୍ ଗାଡ଼ି ମଟର। ଦେଖୁନ୍, ସେମାନେ ଇନ ଜାଗା ମାନେ ପିକନିକ୍ ଲାଇନ୍ ଆବରି ନେଇଛନ୍ ଭୋଜି କରବାର୍ ଲାଗି। ଆଉ ତାପରେ ଏଇଟା ଆଗକେ ଆମେ ଇଆଡ଼େ ଗଲୁ, ସେ ଆଗରେ ଗୋଟେ ବଢ଼ିଆ ଭଲ୍ ମାନେ ପାଏନ୍ ବି ଗାଧବାର୍ ଲାଗି ବଢ଼ିଆ ବି ସୁଇଟେବୁଲ୍ ଅଛେ। ଆଉ ସିଆଡ଼େ ଚାଷ ବି ଜମିନ ସିଆଡ଼େ ବି ସବୁ ଏଇଟା କରାହେଇଛେ। ଓଇ ଜାଗାରେ ଦେଖୁନ୍, ଇନ ଆପଣମାନେ ଆମେ କହେମି ଯେ ଇନ ଯେନ୍ ମାନେ ବୁଲି ଯିବାର ଅଛି ଡଙ୍ଗାରେ, ତ ସେମାନେ ବୋଟିଂରେ ଗୋଟେ ଥରକେ 10 ଜଣ ହିଁ ନେସନ୍ ନା 9 11 ଜଣ ଏଲାଉ ନୁହେଁ, ସେନ 10 ଜଣ ହିଁ ନେସନ୍। ଆଉ 500 ଟଙ୍କା ପୁରା ଗୋଟେ ନେସନ୍। ଗୋଟେ ସିଫ୍ଟ ଯେନ୍ ବୁଲି ଆନବେ 10 ଜଣକେ 500 ଟଙ୍କା ହିଁ ନଉଥିଲେ। ଆମେ ଦୁଇଟା ଟିକେଟ୍ କରିଥିଲୁ। ଆଉ ଟିକେଟ୍ କଲୁ ଯେତେବେଳେ ଆମେ 11 ବଜେ ଟିକେଟ୍ କରିଥିଲୁ, ତ ଆମକୁ ଲଗଭଗ 3 ବଜେ ଆମର 64 65 ଥିଲା ନା, ବହୁତ ଲମ୍ବା ପୁରା ଲାଇନ୍ ଥିଲା। ଆଉ ଏତେ ନମ୍ବର ତକ ଆମେ ୱେଟିଂରେ ପୁରା ଥିଲୁ। ଆମେ 3 ବଜେ ଆସବାର୍ ଲାଗି କହିଥିଲେ, ଆମେ ଗଲୁ। ଆଉ ଆପଣମାନେ ଯେନ୍ମାନେ ବି ଯାହାକି ଆସିବେ, ପହଲା ଯଦି ଡଙ୍ଗା ବସା ପରେ ଟିକେଟ୍ କରିଦେବେ, ତାପରେ ଆପଣ ମସ୍ତ ବୁଝା ଭୁଜି ଖି ଖୁଆ ଦେବେ। ଆପଣ ସବୁ ଏଇଟା କରିସାରିଲା ପରେ ଠିକ୍ ସେଇ ଟାଇମ୍କେ ଆପଣ ଆରାଇଭ୍ କରିପାରିବେ, ନାଇଁ ତ ସଡନ୍ ସେମାନେ ନାଇଁ ଏଇଟା କରିଦେଇଥିବେ। ତାପରେ ଏଇ ଜାଗାରେ ଦେଖୁନ୍, ଆମେ ଏଇଟା ଉପରକେ। ତାପରେ ଏହା ଯିମା ଟପ୍ ଫ୍ଲୋରରେ। ଟପ୍ ଫ୍ଲୋରରେ ଆପଣମାନେ ଦେଖିବେ, ବହୁତ ହି ବଢ଼ିଆ ସୁନ୍ଦର ପୁରା ଭ୍ୟୁ ଅଫ୍ ଲୋକେସନ୍ ଦିଶଛି। ଆପଣ ସେ ଟପ୍ ଫ୍ଲୋରକେ ଆମେ ଚଢ଼ିଥିଲୁ, ସେ ଦେଖିଲୁ ଯେ ସାଇଡ୍ ସାଇଡ୍କେ ପୁରା ବହୁତ ହି ବଢ଼ିଆ ଗୋଟେ ଅଜବ ହି ଗୋଟେ ସେ ମାହୋଲ ବି ପୁରା ଇଣ୍ଟରେଷ୍ଟିଂ, ପୁରା ମୋଷ୍ଟ ପପୁଲାର, ମାନେ ବ୍ୟୁଟିଫୁଲ ପୁରା ସିନେରୀ ଦିଶତେ। ତ ମୁଇଁ ଆପଣଙ୍କୁ ମାନେ କାଣା କହିମି, ଆପଣମାନେ ଯେନ୍ମାନେ ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଭାବେ ଗୋବିନ୍ଦପୁର ପକ୍ଷୀଗ୍ରାମ ସତ୍ୟ ରିଏଲି ଆପଣମାନେ ସମସ୍ତେ ଭିଜିଟ୍ କରୁନ୍ ଆଉ ସମସ୍ତେ ଦେଖୁନ୍, ପିକନିକ୍ କରୁନ୍, ମସ୍ତ ଫୁଲ୍ ଏନ୍ଜୟ କରୁନ୍। ଆମେ ତ ବହୁତ ସାରା ପୁରା ଏନ୍ଜୟମେଣ୍ଟ କଲୁ ଆଉ ନିଜର ସାଙ୍ଗସାଥି ଦେଖିକି ବହୁତ ହି ଗୋଟେ ଖୁସି ଲାଗ୍ସି ଯେ ଏତ୍କି ବର୍ଷ ପରେ ଆମେ ସେ ଏଇଟା ମାନେ ଭେଟ ପଡ଼ିଲା ପରେ ଗୋଟେ ଅଜବ ହି ଗୋଟେ ମାନେ ସେ ମାନେ ନିଜର ସେ ପୁରୁଣା ଦିନ ସବୁ ପୁରା ୟାଦ ଆସି କେନ୍ତା ସବୁ ଜିନିଷଟା। ଦେଖୁନ୍, ଇନ ଭ୍ୟୁ ଅଫ୍ ଲୋକେସନ୍ କେନ୍ତା ବଢ଼ିଆ ଦିଶେ ଦେଖୁନ୍। ଆଉ ସେ ଜାଗା ଦେଖୁନ୍, ହେଟା ଆସିছে ବୋଟ୍, ହେନ ସମସ୍ତେ ବସି ସେ ଯାଉଛନ୍ ହେଟା। ଆଉ ହେନ ଫେଜ୍ ବାଇ ଫେଜ୍ ଏଟା ପୁରା ବହୁତ ଦେଖୁନ୍, ଏତେ ଭିଡ଼ ଥାନ୍ ଯେ ଟାଇମ୍ କି ଆମେ ଟିକେଟ୍ କଲେ କି ନା ଆମେ ବସି ପାରମୁ କି ନାଇଁ ପାରମୁ ଭାବୁଥିଲୁ। ବାକି ଦେଖାଯାଉ ବୋଲେ ରିକ୍ସ ଉଠେଇକରି ଫେର୍ ବି ଆମେ ଆମର ଟାଇମ୍ଟା ପାଇପାରିଲୁ। ତାପରେ ଏଇ ସାଇଡ଼୍କେ ଦେଖୁନ୍, ଏଟା ପିକନିକ୍ କରବାର୍ ଲାଗି ଆଘୁନ୍ ଯେନ୍ ମାନେ ଆସନ୍, କେନ୍ତା ସବୁ ଜାଗା ମାନେ ବାଛୁନ୍, କେନ୍ତା ବଢ଼ିଆ, ବହୁତ ବଢ଼ିଆ। College, high school, school get together ସବୁ ବାଣିଜ୍ୟ ସବୁ ଦୁକାନ ସବୁ ବହୁତ ସାରା ପୁରା ବହୁତ ଜାଗା ହେଇଥିଲେ। ଆଉ ତାପରେ ଏଇଟା ଗୋଟେ ଫେସ୍। ତାପରେ ଏଇଟା ଦେଖୁନ୍, ସାଙ୍ଗମାନେ ସବୁ ଏଇଟା ଯାଉଛନ୍, ଉପରେ ଚଢୁଛନ୍। ଏମାନେ ଅଲଗରେ ଗୋଟେ ଫେସ୍ରେ ବୁଲୁଥିଲେ। ସବୁ ଥରକେ ଯେନ୍ ହୁଏ ସବୁ ଫେଜ୍ ଫେଜ୍ ବୁଲିକରି ଯାଉଥିଲୁ। ଆଉ ସମସ୍ତଙ୍କ ଭିଡ଼ିଓ ମିକ୍ସ କରି କରି ଏଇଟା ଏଡ଼ିଟ୍ କରିକି ସବୁ ଏଇଟା ଛଡ଼ା ହେଇଛେ। ଆପଣମାନେ ଦେଖୁଥିବେ ସବୁ ମାନେ ଗୋଟେ ଅଲଗ ହି ଗୋଟେ ମାହୋଲ ଏଇଟା ଲାଗ୍ସି। ତାପରେ ଆସିଗଲେ ଏମାନେ ଡ୍ୟାନ୍ସ। ଯେନ୍ ହିସାବେ ତ ଡ୍ୟାନ୍ସ କଲେ କାଣା ନାଇଁ କଣ ପୁରା ଧୁଏଲ ଛୁଟେଇ ନଥାନ୍। ପୁରା ଡ୍ୟାନ୍ସ କଲା ବି ବରାତ ଗଲା ବି ପୁରା ଧୁଲା ଧୁମ୍ ଡ୍ୟାନ୍ସ କରୁଥାନ୍। ଆମେ କ୍ୟାମେରାମ୍ୟାନ୍ ହେଇକରି ବାସ୍ ଜଷ୍ଟ ଆମେ ଖାଲି ଫଟୋ ଭିଡ଼ିଓ ବନଉଥିଲୁ। ଆମେ ଧୁରକୁଟା ନାଚୁଥାନ୍ ଇଆଡ଼େ। ଦେଖୁନ୍ ତମେ କେନ୍ତା ବଢ଼ିଆ ଡ୍ୟାନ୍ସ, କେନ୍ ସମ୍ବଲପୁରୀ, ହିନ୍ଦୀ, ଓଡ଼ିଆ ସବୁ କୀର୍ତ୍ତନ ଫୀର୍ତ୍ତନ ସବୁରେ ପୁରା ଚକାଚକ ପୁରା ଝକାସ କରି ଡ୍ୟାନ୍ସ କରୁଛନ୍। ପୁରା ଗୋଡ଼ ହାତ ନାଇଁ ଥେବୁଥେଇ ମାଙ୍କୁ ପୁରା ଡ୍ୟାନ୍ସ କରିଥିଲେ କଣ ଉସ୍ତାର ହିଁ ନେଇ। ତାପରେ ଆମେ ଖେପି ସାରିଲା ପରେ ଏଇଟା ଆମେ ତାପରେ ବୋଟିଂ ଆମ ନମ୍ବର ଆସିଥିଲା। ଆମେ ଏଇଟା ଦେଖୁନ୍ ଗଲୁ ଇନ। ଆଉ ଇନ ଦେଖୁନ୍, ଥରେ ଆମେ 11 ଜଣ ବସିଥିଲୁ, ସାଙ୍ଗେ ସାଙ୍ଗେ ଆଉଟ୍ କରିଦେଲେ। 10th ହିଁ 10th, 10ରୁ 10 ହିଁ ସେମାନେ ଅଟକା ନାଇଁ କରିଦେଉथे। ଆଉ ଦେଖୁନ୍, ଏଇଟା ଆମେ ଇନ ଚାଲିଲୁ, ଏବେ ଯିମୁ। ଆଉ ଦେଖିବେ ଆପଣ ଇନ ମଝା ପୁରା ମାନେ ସେନ ମନ୍ଦିର ଅଛି, ଯେନ୍ଟାକି କହିଲେ କି ଆମେ ପଚାରିଲୁ କେନ୍ ମନ୍ଦିର, ସେ କହିଲେ କି ଏଇଟା ଜଗନ୍ନାଥ ମନ୍ଦିର। ଆଉ ଜଗନ୍ନାଥ ମନ୍ଦିର ମାନେ ଦେଖୁନ୍, ମନ୍ଦିର ଯେତେ ଅଛି ପୁରା ଜଷ୍ଟ 20% ଜଷ୍ଟ ଦେଇছে, ବାକି ସବୁ ତ ବୁଡ଼ି ଯାଇଥିଲା। ଆଉ ବହୁତ ହି ବଢ଼ିଆ ଭଲ ଲାଗିଲା, ମାନେ ଏତେ ପାଏନ୍ ଭିତରେ ଗୋଟେ ମନ୍ଦିରଟେ ଅଛି। ଆମେ ପଚାରିଥିଲୁ ବୋଲେ ସେ କହିଲେ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ବୋଇଲେ। ତ ଚାଲୁ ଭିଡ଼ିଓଟି ଇନ ଆଗକେ ଟିକେ କଣ୍ଟିନ୍ୟୁ କରୁ। ଆଉ ଇନ ପ୍ରାୟତଃ ଯେତେବେଳେ ଆମେ ଭିଡ଼ିଓ କ୍ଲିକ୍ କରୁଥିଲୁ ବୋଲେ ୟୁଟ୍ୟୁବରେ କପିରାଇଟ୍ କ୍ଲେମ୍ ହେଇଆସି ବୋଲେ, ହେଥିର୍ ଲାଗି ମୁଇଁ ସେ ମ୍ୟୁଜିକ୍ ସବୁଆଡ଼େ ବାଜୁଥିଲେ, ଭଏସ୍ ତ ଓଭର ବି ଦେଇ ନାଇଁ ହଉତେ, ତେଣୁ ପଛେ ମୁଇଁ ଭଏସ୍ ଏଡ଼ିଟ୍ କରୁଛେ। ଚାଲୁ ଦେଖୁନ୍।
ଏଟା ବହୁତ ପୁରୁଣା ମନ୍ଦିର, ଏଠି ବୁଡ଼ିছে ଏଟା। ନାଇଁ ଜାନି। ତୁମେ କାଟି ନାଇଁ ଜାନି ଏଟା କିଏ ବୋଲେ ଗାଁଟା ଏଇଟା ଆଗରୁ ଇଆଡ଼େ ଥିଲା।
ଆଉ ଏଇଟା ଦେଖୁନ୍, ଆମେ ବୁଲି ସାରିଲା ପରେ ଫାଇନାଲି ଆମେ ଫେର୍ ଇଆଡ଼େ ଏଇଟା ବାହାରିଲୁ ଆମର ନଦୀ ତଟକେ, ଯେନ୍କି ଆମର ସାଙ୍ଗମାନେ ୱେଟିଂ କରିଥିଲେ। ଆଉ ଏଇଟା ପରେ ମୁଇଁ ଖେବାର୍ ଏଇଟା ଖେଇ ସାରିଲା ପରେ ବୁଲିଥିଲୁ, ବାକି ଏଇଟା ଭିଡ଼ିଓଟା ଆଗ ପଝେଇଛେ। ତ ଇହାଦେ ଖେଲା ହେଲା, ଆମ କାଣା ମେନ୍ୟୁ ହେଇଥିଲେ ସେନୁ ବି ଆପଣମାନେ ଦେଖିବେ। ବହୁତ ସାରା ଏନ୍ଜୟମେଣ୍ଟ, ବହୁତ ହି ବଢ଼ିଆ ଭଲ ଲାଗିଲା। ଆଉ ମେନ୍ କଥା କାଁ ହେଇଛି କି ସମସ୍ତ "बूंद बूंद पानी में समुद्र होता है" ଯେନ୍ କହେସନ୍, ହେ କଥା ବି ସମସ୍ତଙ୍କ ମିଳିତ ଉଦ୍ୟମ ସହଯୋଗ ଦ୍ୱାରା ହେଇଛେ। ଆଉ ଦେଖୁନ୍, ଭାତ, ଦାଏଲ, ଖଟା, ତରକାରୀ, ପନିର, ତାପରେ ଛତି, ଆଉ ଏଇଟା ମଟନ୍, ଚିକେନ୍ ଦୁଇଟା ହେଇଥିଲା। ଆଉ ଯେ ହିସାବେ ପାପଡ଼, ସାଲାଡ଼, ତାପରେ ବେଗନ ଚିପ୍ସ ବି ସବୁଟା କରାହେଇଥିଲା। ଆଉ ଯେନ୍ ଯେନ୍ ହିସାବେ ସମସ୍ତେ ବଢ଼ିଆ ଭଲସେ ଏନ୍ଜୟମେଣ୍ଟ କଲୁ। ସମସ୍ତଙ୍କ ମିଳିତ ସହଯୋଗରେ ଏଇଟା ହିଁ ହେଇପାରିଛି। ସମସ୍ତଙ୍କୁ ଧନ୍ୟବାଦ ହେ। ଆଉ ଏନ୍ତା ସବୁ ବର୍ଷ କରୁଥିମା। ଆଉ ଏଇଟା ଫେଜ୍ ବାଇ ଫେଜ୍ ଖୋଉଥିଲୁ ବେଲେ ସମସ୍ତଙ୍କୁ ତ ମୁଇଁ ଭିଡ଼ିଓ କରି ନାଇଁ ପାରି, ସରି। ଯେତ୍କି ମୋର୍ ପାଖେ ଭିଡ଼ିଓ ଥିଲା, ମୁଇଁ ଏଇଟା ଏଡ଼ିଟ୍ ଫେଡ଼ିଟ୍ କରି ସବୁଟା ଦେଇଛେଁ। ଆଉ ବହୁତ ହି ବଢ଼ିଆ ଖୁସି ଲାଗଲା। ମୁଇଁ ନ ସବୁ ମୋର୍ ସାଙ୍ଗମାନଙ୍କୁ ମୁଇଁ କହେମି ଯେ ଯେନ୍ ଭିଡ଼ିଓ ଦେଖୁଛନ୍, ଦେଖୁଥିବେ ଯେ ଆମେ ଏନ୍ତା ଇ ଯେନ୍ ଅଛେ, ଏଟାକେ ଆମେ ସବୁଦିନ ବରକରାର ରଖୁଁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ମୁଇଁ କହୁଛେ, ଆମ ଗ୍ରୁପ୍ର ଯେତେ ବି ଯାହା ଯେନ୍ ସୁବିଧା ଅସୁବିଧା ଥିସି, ଆମେ ସବୁତୁ ସମସ୍ତଙ୍କ ନିଏ ସାହାଯ୍ୟ ଲାଗି, ମାନେ ହେଲ୍ପ ଲାଗି ସମସ୍ତେ ସମସ୍ତଙ୍କୁ କରସନ୍। ଏଇଟା ହିଁ ବହୁତ ବଢ଼ିଆ ଗୋଟେ ଖୁସି ଲାଗ୍ସି। ଆଉ ପ୍ରାୟ ଲୋକ କହେସନ୍, ମୁଇଁ କହିଥିଲି ବାକି ଲୋକ ବି, ସେମାନେ ବି କହୁଥିଲେ ନାଇଁ, ବହୁତ ବଢ଼ିଆ ଭଲ୍ ତୁମେ ମେଣ୍ଟେନାନ୍ସ କରୁଛ ତମ ଗ୍ରୁପ୍କେ ବୋଲିକରି। ଧନ୍ୟବାଦ। ଆଉ ଫାଇନାଲି ଦେଖୁନ୍, ଏଇଟା ସରିଲା ପରେ ଆମ ଗେଟ୍ ଟୁଗେଦର 2003 ମେଟ୍ରିକ୍ ବ୍ୟାଚ୍ ଗୋବିନ୍ଦପୁର 2025 ଏଟା ସରିଲା। ତାପରେ ଇହାଦେ ଆମେ ଏଇଟା ବାହାରିଲୁ ଘରକେ ଯିବାର୍ ଲାଗି। ଆଉ କାଣା କହେମି, ଟ୍ରାଫିକ୍ ବହୁତ ଏଇଟା ଜାମ୍ ହେଇଥିଲା। ତ ଟ୍ରାଫିକ୍ ଜାମ୍ ଲେ ଆପଣମାନେ ବଡ଼ ଗାଡ଼ି ଆଣିଲେ ବହୁତ ହି ଦେଖି ଚାହିଁକି ନ ଆସିବେ। ଆଉ ବହୁତ ହି ବଢ଼ିଆ, ଆପଣମାନେ ସମସ୍ତେ ଭିଜିଟ୍ କରିବେ। Thank you.